ହାଏ ଫ୍ରେଣ୍ଡସ୍, ମୁଁ ଲକ୍ଷ୍ମଣ କୁମାର ଆପଣଙ୍କ ସାମ୍ନାରେ ପିଲାମାନଙ୍କ ପାଇଁ ଏକ ଗୀତିକା ନେଇ ଆସିଛି। ସେଇ ଗୀତିକାରୁ ସେମାନେ ଜାଣିବେ ଯେ ମାଛ କେଉଁଠି ରହେ, ମାଛର ଘର କେଉଁଠି, କଇଁଛ କେଉଁଠି ରହେ, କଇଁଛର ଘର କେଉଁଠି, ବଗ ପକ୍ଷୀ କେଉଁଠି ରହେ, ଆଉ ସେ କେମିତି ଖାଏ, ଆଉ ଡାମରା କାଉର ରଙ୍ଗ କେମିତି, ଏ ବିଷୟରେ ସମ୍ୟକ ଧାରଣା ପାଇବେ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏଇ ଛୋଟ ଗୀତିକାଟି। ମାଛ ରାଣୀ ଲୋ ମାଛ ରାଣୀ, ତୋ ଘର କେଉଁଠି କହିବୁ କି? ମାଛ ରାଣୀ ଲୋ ମାଛ ରାଣୀ, ତୋ ଘର କେଉଁଠି କହିବୁ କି? ତୋ ଘର ନଈ ପୋଖରୀ ଜଳ, ତୋ ଘର ନଈ ପୋଖରୀ ଜଳ, ତୁ ମାଟି ଉପରେ ରହିପାରିବୁ କି? ତୁ ମାଟି ଉପରେ ରହିପାରିବୁ କି? ତୁ ମାଟିରେ ରହିପାରିବୁ କି? ମାଛ ରାଣୀ ଲୋ ମାଛ ରାଣୀ, ତୋ ଘର କେଉଁଠି କହିବୁ କି? କଇଁଛ ରାଜାରେ କଇଁଛ ରାଜା, କଇଁଛ ରାଜାରେ କଇଁଛ ରାଜା, ତୋ ଘର କେଉଁଠି କହିବୁ କି? ତୋ ଘର କେଉଁଠି କହିବୁ କି? ତୋ ଘର ନଈ କୂଳ ଜଳ, ତୋ ଘର ନଈ କୂଳ ଜଳ, ତୁ ଧାଇଁ ଧାଇଁ ଚାଲିପାରିବୁ କି? ତୁ ଧାଇଁ ଧାଇଁ ଚାଲିପାରିବୁ କି? କଇଁଛ ରାଜାରେ କଇଁଛ ରାଜା, କଇଁଛ ରାଜାରେ କଇଁଛ ରାଜା, ତୋ ଘର କେଉଁଠି କହିବୁ କି? ବଗ ପକ୍ଷୀରେ ବଗ ପକ୍ଷୀ, ବଗ ପକ୍ଷୀରେ ବଗ ପକ୍ଷୀ, ତୋ ରଙ୍ଗ କିଭଳି କହିବୁ କି? ତୋ ରଙ୍ଗ କିଭଳି କହିବୁ କି? ତୋ ଦେହ ରଙ୍ଗ ପୁରା ଧବଳ, ତୋ ଦେହ ରଙ୍ଗ ପୁରା ଧବଳ, ତୁ ଥାଳିରେ ଖାଇ ପାରିବୁ କି? ତୁ ଥାଳିରେ ଖାଇ ପାରିବୁ କି? ବଗ ପକ୍ଷୀରେ ବଗ ପକ୍ଷୀ, ତୋ ରଙ୍ଗ କିଭଳି କହିବୁ କି? ଡାମରା କାଉରେ ଡାମରା କାଉ, ତୋ ରଙ୍ଗ କିଭଳି କହିବୁ କି? ଡାମରା କାଉରେ ଡାମରା କାଉ, ତୋ ରଙ୍ଗ କିଭଳି କହିବୁ କି? ତୋ ଦେହ ରଙ୍ଗ କଜଳ କଳା, ତୋ ଦେହ ରଙ୍ଗ କଜଳ କଳା, ତୁ ମିଠା ସୁରେ ରାବି ପାରିବୁ କି? ତୁ ମିଠା ସୁରେ ରାବି ପାରିବୁ କି? ଡାମରା କାଉରେ ଡାମରା କାଉ, ତୋ ରଙ୍ଗ କିଭଳି କହିବୁ କି? ତୋ ରଙ୍ଗ କିଭଳି କହିବୁ କି? ତୋ ଦେହ ରଙ୍ଗ କଜଳ କଳା, ତୋ ଦେହ ରଙ୍ଗ କଜଳ କଳା, ତୁ ମିଠା ସୁରେ ରାବି ପାରିବୁ କି? ତୁ ମିଠା ସୁରେ ରାବି ପାରିବୁ କି? ମାଛ ରାଣୀ ଲୋ ମାଛ ରାଣୀ, ତୋ ଘର କେଉଁଠି କହିବୁ କି? ବାସ୍ ପିଲାମାନେ, ଆଜି ଏତିକି। ପୁଣି କାଲି ଏକ ଛୋଟ ଗୀତିକା ତୁମ ପାଖରେ ମୁଁ ନେଇ ଆସିବି। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।